ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ସବୁଆଡ଼େ ରାଜନୈତିକ ହିଂସା ବିବାଦ ମଧ୍ୟ ଦେଖିବାକୁ ମିଳୁଛି। ସୁକିନ୍ଦା ନିର୍ବାଚନ ମଣ୍ଡଳୀ କୁମ୍ଭୀରଗାଡ଼ିଆ ପଞ୍ଚାୟତର ମାରୁଟିକର ଗାଁରେ ଏପରି ଏକ ବିବାଦ ସାମ୍ନାକୁ ଆସିଛି। ଏହି ଗାଁର ସନ୍ତୋଷ ଦଳେଇ ଓ ନରେଶ ଦଳେଇଙ୍କର ଫାଣ୍ଡିରେ ଅଭିଯୋଗ ମତେ ତାଙ୍କ ଗାଁର ବିଜେପି କର୍ମୀ ସୁବା ଦଳେଇ ଓ ବଳରାମ ଦଳେଇ ଗତକାଲି ବିଳମ୍ବିତ ରାତିରେ ତାଙ୍କ ଦୋକାନ ଭାଙ୍ଗିଦେବା ସହ ତାଙ୍କ ୱାର୍ଡରେ ବିଜେଡ଼ିର ଲାଗିଥିବା ପୋଷ୍ଟର ବ୍ୟାନର ଚିରି ଦେଇଛନ୍ତି। ଆଜି ସକାଳୁ ଏହାର ପ୍ରତିବାଦ କରିବାରୁ ସେମାନେ ତାଙ୍କ ପରିବାରକୁ ଗାଳିଗୁଲଜ କରିବା ସହ ମାରିଦେବା ପାଇଁ ଧମକ ଦେଇଛନ୍ତି। ଏହି ଘଟଣା ପରେ ଦୁଇ ଗୋଷ୍ଠୀ ମଧ୍ୟରେ ଗାଁରେ ପରିସ୍ଥିତି ଉତ୍ତେଜନା ଥିବାବେଳେ ପୋଲିସ ଅଭିଯୋଗ ପାଇସାରିଲା ପରେ ଘଟଣାର ତଦନ୍ତ ପାଇଁ ମାରୁଟିକର ଗାଁକୁ ଯାଇଛି। ବିଜେପି କର୍ମୀମାନଙ୍କର ଏପରି ଅମାନବିକ କାମ ପାଇଁ ବିଜେଡି ତରଫରୁ ନିନ୍ଦା କରାଯାଇଛି।
ଘର ମାରୁଟିକର, ସନ୍ତୋଷ କୁମାର ଦଳେଇ, କୁମିରାଡ଼ିଆ। ବିଜେପି ବାଲା କାଲି ଆଜ୍ଞା ମିଟିଂ କରୁଥିଲେ ଆମ ଗାଁରେ। 6ଟା ଭିତରେ ସେମାନେ ମିଟିଂ ଭାଙ୍ଗି ଯିବା ପରଠୁ ରାତି ଗୋଟାକରେ ଆମେ ସବୁ ଘରେ ଶୋଇଛୁ। ସୁବା ଦଳେଇ ପିତା ହରିହର ଦଳେଇ, ବଳରାମ ଦଳେଇ ପିତା କନ୍ଦ ଦଳେଇ ରାତି ଗୋଟାକରେ ଆସି ମୋ ଦୋକାନ ଭଙ୍ଗାରୁଜା କଲେ। ଭଙ୍ଗାରୁଜାରେ କାନ୍ଥରେ ଗୋବର ଗୁଅ ସବୁ ମାରିକି ଆଉ ଇଏ ସେ ୱାର୍ଡ଼ଟାକୁ ଟୋଟାଲ୍ ନଷ୍ଟ କରିଦେଇଛନ୍ତି, ଭୋଟ ପେପର ପୋଷ୍ଟର ସବୁ। ହଁ, ସକାଳେ ଆମେ ଗ୍ରାମର ସମସ୍ତ ସରପଞ୍ଚ, ବିଜେପିର ସରପଞ୍ଚ ଉପସ୍ଥିତିରେ ବିଭିନ୍ନ ଭଦ୍ରଲୋକ ବସିଛନ୍ତି, ସେମାନଙ୍କ ଉପସ୍ଥିତିରେ ମୋ ସ୍ତ୍ରୀକି ଆଉ ବେସରମାନ କରିକି ଅମକ ଢିଙ୍କି କରିମି, ଇଜ୍ଜତ ମହତ ନେମି, ଏ କଥା କହିବା ସଙ୍ଗେ ସଙ୍ଗେ ମୁଁ ଦୌଡ଼ିକି ଗନି। ମୁଁ କ'ଣ କିରେ ଘଟଣା, ଏମିତି କ'ଣ କଥାବାର୍ତ୍ତା କରୁଛ? ନା ତୋ ବେକରେ ଗାମୁଛା ପକେଇ ତୋତେ ଘୋଷାରିକି ନେଇକି ଟୁକୁରା ଟୁକୁରା କରିକି ହାଣିଦେମି। ଇଏ ୟା ବି ରେକର୍ଡ଼ିଂ ଭିଡ଼ିଓ କଲ୍ରେ ବି ରେକର୍ଡ଼ ଅଛି। ୟାର ତଦନ୍ତ ମୁଁ ଆପଣଙ୍କ ପାଖରେ ଅନୁରୋଧ କରୁଛି। ଯାଜପୁର ଦାନଗଦି ଫାଣ୍ଡିରେ ଆଶ୍ରୟ ନେଇଛି, ସେମାନେ ଆର ତଦନ୍ତ ବିଚାର କରନ୍ତୁ।
ମୁଁ କୁମିରାଗାଡ଼ିଆ ବିଜୁ ଜନତା ଦଳର ସଭାପତି ଗୋପୀନାଥ ଶତପଥୀ। ମାରୁଟିକର ଗାଁରେ ତାଙ୍କର ବିଜେପିର ସରପଞ୍ଚ ଅଛି। ସରପଞ୍ଚ ଯେହେତୁ ଅଛନ୍ତି, ଗାଁରେ ସାଧାରଣ ଲୋକଙ୍କୁ କେମିତି ନ୍ୟାୟ ଦିଆଯିବ କି କ'ଣ କରାଯିବ ସେ ବାଟ ନ କରି ଲୋକଙ୍କୁ ଉସ୍କେଇ, ତାଙ୍କର କାଲି ବିଜେପିର ମିଟିଂ ବି ଥିଲା, ଗାଁରେ ମିଟିଂ ଥିଲା। ସାଧାରଣ ଲୋକଙ୍କୁ ଏମିତି ପଥଭ୍ରଷ୍ଟ କରିକି ଏମିତି ଉସ୍କେଇକି ଝଗଡ଼ା ଝାଣ୍ଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ସେମାନଙ୍କର ତ ଭୟ ଆସିଲାଣି, ଯେହେତୁ ସେମାନେ ହାରିବାର ଭୟ ଘାରିଛି ସେମାନଙ୍କୁ। ଲୋକଙ୍କ ମଧ୍ୟରେ ଏମିତି ଅସନ୍ତୋଷ ବାତାବରଣ ସୃଷ୍ଟି କରିକି ଗୋଟେ ଭୋଟ କେମିତି ହାତେଇବୁ ସେଇ ବାଟ କରିଛନ୍ତି। ରାତିରେ ସେମାନେ ବିଜେପିର କିଛି ଗୁଣ୍ଡା ଶ୍ରେଣୀୟ ଲୋକ କିଛି ପିଲାଙ୍କୁ ଉସ୍କେଇକି ତାଙ୍କୁ ମଦ ପାଣି ଦେଇକି ସାଧାରଣ ଲୋକଙ୍କ ବିରୁଦ୍ଧରେ ତାଙ୍କ ଘରେ ଯାଇକି ପୋଷ୍ଟର ଚିରା, ଗୋବର ନେଶା ତଥା ତାଙ୍କ ଘରେ ଚଢ଼ିକି ଭାଙ୍ଗିବା, ଦୋକାନ ଚୋରି କରିବା କି ଭାଙ୍ଗିକି ଫୋପାଡ଼ି ଦେବା, ଏଇସବୁ ବିଭ୍ରାନ୍ତିକର ଘଟଣା ସବୁ ଘଟେଇକି ଏସବୁ ନିନ୍ଦନୀୟ ଘଟଣା। ବିଜେପି ଥାନାରେ ଆମର ସନ୍ତୋଷ ଦଳେଇ ଆଉ ଆମର ନରେଶ ଦଳେଇ ଦୁଇ ଜଣ ସାଧାରଣ ଲୋକ, ସେମାନେ ତାଙ୍କର ନ୍ୟାୟ ଚାହୁଁଛନ୍ତି। ତାଙ୍କୁ ଆଶାଳୀନ ମନ୍ତବ୍ୟ, ତାଙ୍କ ସ୍ତ୍ରୀକି ଯେଉଁ ଯେପରି ଭାଷା ପ୍ରୟୋଗ କରାଯାଉଛି, ଏମିତି ସଂସାରରେ ବୋଧେ କେହି ଏମିତି ଖୋଲାଖୋଲି ଭାଷା ବି ବ୍ୟବହାର କରିବେନି। ଆର ବି ଭିଡ଼ିଓ କ୍ଲିପ୍ ବି ସେମାନେ ରଖିଛନ୍ତି। ଯାହା ଥାନା IIC ଆମକୁ ନ୍ୟାୟ ଦେବେ, ସେଇ ଦଳୀୟ ଲୋକଙ୍କୁ ଶୃଙ୍ଖଳିତ ରହିବ, ଯେମିତି ପଞ୍ଚାୟତ ଆଗକୁ ଭଲ ଶୃଙ୍ଖଳିତ ରହିବ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।